ଆଜିକାଲି ସତ ନ୍ୟୁଜ୍ କରିଲେ ସାମ୍ବାଦିକ କିଳା ନେବାଟା ଏକ ପ୍ରକାରର ଟ୍ରେଣ୍ଡ ହୋଇଗଲାଣି। ଯିଏ ସତ ନ୍ୟୁଜ୍ କରିବ, ସିଏ କିଳା ନେବ। ଆଜିକାଲି ନୂଆ ନୂଆ କଥା ସବୁ ଦେଖିବାକୁ ମିଳୁଛି। ଯିଏ ନା ସିଏ ଗୋଟେ ମିଛ କେସ୍ ଦେଇ କହୁଛି କାଳେ ସାମ୍ବାଦିକ ବଟି ପଇସା ମାଗୁଛି। ଠିକ୍ ଅଛି, କିନ୍ତୁ ଏହାର ପ୍ରମାଣ ସ୍ୱରୂପ କିଛି ତ ଦରକାର। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଗଙ୍ଗାଧରପୁର ପଞ୍ଚାୟତର ଇମାମନଗର ଗାଁରେ ହୋଇଥିଲା 2,70,000 ଟଙ୍କାର ଏନ୍ଆର୍ଇଜିଏସ୍ କାର୍ଯ୍ୟ। 2,70,000 ଟଙ୍କାର ଏନ୍ଆର୍ଇଜିଏସ୍ କାର୍ଯ୍ୟ ହୋଇଥିଲା, ପୁଣି ଲୋକଙ୍କ ପ୍ରାଇଭେଟ ଜାଗା ଉପରେ। ମାଟି ମୁଠାଏ ନ ପକାଇ ମାଟି ପକାଇବା ନାଁରେ ଫଲ୍ସ ବିଲ୍ କରି ଗିଳି ପକାଇଲେ 2,70,000 ଟଙ୍କା। ତେବେ ଏହି ପରିପ୍ରେକ୍ଷୀରେ ଇମାମନଗରବାସୀଙ୍କ ଠାରୁ ବାରମ୍ବାର ଅଭିଯୋଗ ଆସିବା ପରେ ଉକ୍ତ କାର୍ଯ୍ୟକୁ ଦେଖି ଏବଂ ଯାଞ୍ଚ କରିବା ପରେ ନ୍ୟୁଜ୍ ପ୍ରସାରଣ କରିଥିଲେ ଆଇବିଏନ୍ ଓଡ଼ିଶା ଚ୍ୟାନେଲର ମୁଖ୍ୟ ଶ୍ରୀ ସଞ୍ଜୟ କୁମାର ମିଶ୍ର। କିନ୍ତୁ କଥାଟା ଓଲଟା ପଡ଼ିଗଲା। ଗଙ୍ଗାଧରପୁରର ତତ୍କାଳୀନ ପିଓ ନିର୍ମଳ ଚନ୍ଦ୍ର ପଣ୍ଡା ଧର୍ମଶାଳା ଥାନାରେ ଏଫଆଇଆର୍ ଦେଲେ କି ସାମ୍ବାଦିକ ସଞ୍ଜୟ ମିଶ୍ର କୁଆଡ଼େ ତାଙ୍କୁ ଗୋଟେ ବନ୍ଧୁକ ଦେଖାଇ 1 ଲକ୍ଷ ଟଙ୍କା ମାଗିଥିଲେ। ଆଉ ଧର୍ମଶାଳା ଥାନାର ଥାନା ବାବୁ ରାକେଶ ତ୍ରିପାଠୀଙ୍କ ନାଁରେ ସଞ୍ଜୟ ମିଶ୍ର ପୂର୍ବରୁ ନ୍ୟୁଜ୍ କରିଥିବାରୁ ବିନା ଇନକ୍ୱାରି ଏବଂ ଇନଭେଷ୍ଟିଗେସନରେ କେସ୍ ରୁଜୁ କରି ଆଇବିଏନ୍ ଚ୍ୟାନେଲର ମୁଖ୍ୟ ସଞ୍ଜୟ ମିଶ୍ରଙ୍କୁ ଜାରକା ବଜାରରୁ ଉଠାଇ ନେଲେ। ତେବେ ସଞ୍ଜୟ ମିଶ୍ର ଜେଲ୍ ଗଲେ ଏବଂ ଜେଲରୁ ଫେରିବା ପରେ ଆରମ୍ଭ ହେଲା ଅସଲ ମଜା। ଦକ୍ଷ ସୂଚନା ଅଧିକାରୀ କର୍ମୀ ସର୍ବେଶ୍ୱର ବେହେରା ଲୋକାୟୁକ୍ତଙ୍କ ନିକଟରେ ଉକ୍ତ ଏନ୍ଆର୍ଇଜିଏସ୍ କାର୍ଯ୍ୟ ଉପରେ କେସ୍ ଫାଇଲ୍ କଲେ। ଲୋକାୟୁକ୍ତଙ୍କ ଅର୍ଡର ଆମେ ଆପଣଙ୍କୁ ଦେଖାଉଛୁ। ଏଥିରେ ଆପଣ ଦେଖିପାରିବେ, ଲୋକାୟୁକ୍ତ ଯେଉଁ ଇସ୍ୟୁ ନୋଟିସ୍ ଦୁଇ ଜଣଙ୍କୁ ପକ୍ଷ କରି ଜାରି କରିଥିଲେ। ଏହାର ଉତ୍ତରରେ ଧର୍ମଶାଳା ବ୍ଲକର ତତ୍କାଳୀନ ବିଡିଓ ଅରବିନ୍ଦ ବେହେରା ଲୋକାୟୁକ୍ତଙ୍କ ପାଖରେ ମିଥ୍ୟା ସତ୍ୟପାଠ ଦାଖଲ କରିଥିଲେ, ଯେଉଁଥିରେ ଲୋକାୟୁକ୍ତ ଅସନ୍ତୋଷ ପ୍ରକାଶ କରି ନିଜେ ଲୋକାୟୁକ୍ତ ଡାଇରେକ୍ଟର ଅଫ୍ ଇନକ୍ୱାରିଜକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଚଳିତ ଅଗଷ୍ଟ ମାସ 16 ତାରିଖରେ ଇନକ୍ୱାରି ହେଲା, କିନ୍ତୁ ଇନକ୍ୱାରି ସ୍ପଟକୁ ପିଓଙ୍କ ନିର୍ଦ୍ଦେଶରେ କେତୋଟି ସିଙ୍ଘାଣି ନାକିଆ ଗୁଣ୍ଡାମାନେ ଆସି ଇନକ୍ୱାରି ଡାଇରେକ୍ଟରମାନଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିବାକୁ ଗୋଡ଼ାଇଥିଲେ ଏବଂ ଇନକ୍ୱାରି କରିବାକୁ ଯାଇଥିବା ଡାଇରେକ୍ଟରମାନେ ସେଠାରୁ ପଳେଇ ଆସି ବ୍ଲକରେ ବିଡିଓଙ୍କୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏବଂ ତାପରେ ଏବିଡିଓ ମହାଶୟ ସରକାରୀ ତହବିଲକୁ 2,21,448 ଟଙ୍କା ଫେରାଇବାକୁ ଗଙ୍ଗାଧରପୁର ପଞ୍ଚାୟତର ତତ୍କାଳୀନ ପିଓଙ୍କ ସମେତ ଚାରି ଜଣଙ୍କୁ 3 ଦିନ ମଧ୍ୟରେ ଫେରାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ତେବେ ଏଠାରେ ଏତିକି ସ୍ପଷ୍ଟ ହୋଇଗଲା କି ସାମ୍ବାଦିକ ସଞ୍ଜୟ ମିଶ୍ର ଏକଦମ ଠିକ୍ ନ୍ୟୁଜ୍ କରିଥିଲେ ଆଉ ଧର୍ମଶାଳା ଆଇଆଇସି ରାକେଶ ତ୍ରିପାଠୀ ସଞ୍ଜୟ ମିଶ୍ରଙ୍କୁ ସତ ଜାଣିକି ବି ଆରେଷ୍ଟ କରି ଜେଲ୍ ପଠାଇଥିଲେ। ତେବେ ଯଦି ସାମ୍ବାଦିକମାନେ ଏମିତି ସତ ନ୍ୟୁଜ୍ କରିକି ଗିରଫ ହେବେ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭରୁ ଚତୁର୍ଥ ସ୍ତମ୍ଭଟିକୁ ନଷ୍ଟ କରିଦିଅନ୍ତୁ। ସବୁ ଅଳିଆ ସଫା, ନା ଥିବ ବାଉଁଶ ନା ବାଜିବ ବଇଁଶୀ। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।